ଫଟୋ ଉଠେଇ ଚାଲ।
କୋଉ ଘରେ?
ତ ଆଜି ଏଇ ଲୋକେସନରେ ରାତିରେ ଆମର ଘୋଷ୍ଟ ବ୍ଲଗ ଷ୍ଟାର୍ଟ ହବ।
ଆମ ଘର।
ଏ ମୁଣ୍ଡରୁ ଲଗେଇ ସେ ମୁଣ୍ଡ ଯାକ ଅଛି। ଟୋଟାଲି ଖାଲି ଗଛ ଅଛି, ଗଛକୁ ବିଲ। ଚାରିପଟ ଖାଲି ବିଲ। ତ ଏଇଟା ଆମର ଆଜି କରିବା ରାତିରେ ହେଲା। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚନ୍ଦନ ବ୍ଲଗକୁ ଆପଣ ସ୍ୱାଗତ କରୁଛି ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗରେ। ଏବେ ଟାଇମ୍ ହେଇଗଲାଣି 4:30 ପରେ ହେବ। କୁଆଡ଼େ ଯାଉଛି ଆପଣ ଭିଡ଼ିଓ ମାଧ୍ୟମରେ ଜାଣିବେ। ତ ଭିଡ଼ିଓ ଟିକେ ଆଜି ମୁଁ ଘରୁ ମୁଁ ଷ୍ଟାର୍ଟ କରିକି, ଗୋଟେ ବ୍ରିଜ୍ ଅଛି, ଟୋଟାଲି ବାଲି, ମାନେ ପାଣି ପୁରା ଶୁଖିଯାଇଛି, ସେ ଆଗରେ ପାଣି ଅଛି। ବହୁତ ଲମ୍ବା ବଡ଼ ବ୍ରିଜଟା। ଏପଟେ ଦେଖ ବ୍ରିଜ୍, ସେପଟେ ଗୋଟେ ବ୍ରିଜ୍ ଅଛି, ତିନିଟା ବ୍ରିଜ୍ ଟୋଟାଲି। ନଜାରା କିନ୍ତୁ ମସ୍ତ ଲାଗୁଛି, ମାନେ ବର୍ଷା ପାଗ ଉଠେଇଛି। ଏପଟେ ଦେଖିଦିଅ। ତ ଡେରି ନ କରିକି ଚାଲନ୍ତୁ ଯିବା। ଆଉ ମୁଁ କୁଆଡ଼େ ଯାଉଛି ଆପଣ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଯାହା ଆଗରେ ଜିନିଷ ଯାହା ହେବ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଲେଟ୍ ନ କରିକି ଚାଲ ଯିବା। ଆସିଲା ବେଳକୁ ଦେଖନ୍ତୁ କେତେ ଭିଡ଼, ରୋଡ଼ ପୁରା ଜାମ୍। ଏପଟେ ରୋଡ଼ ଗୋଟେ, ଏପଟେ ଗୋଟେ ରୋଡ଼, ପଛରେ ବି ଦେଖୁଥିବ କେତେ ଭିଡ଼, ଲାଇନ୍ ଲମ୍ବା ଲାଇନ୍ ଲାଗିଛି। ଗୋଟେ ଗାଡ଼ି ଜାମ୍ ହେଲେ ମାନେ ପୁରା ସବୁ ଗାଡ଼ି ପୁରା ଭିଡ଼ ଅଛି। ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି, ବ୍ରିଜ୍ ବର୍ତ୍ତମାନ ଟପିକି ଆଇଲି ହେରି, କେତେ ଭିଡ଼ ଦେଖ। ଏବେ ମୁଁ ଯାଉଛି କେଉଁଠିକି ନା ଆମ ଟିମ୍ ପିଲାଙ୍କ କତିକି। ତା ଆଗରେ ବହୁତ ଭିଡ଼, ତ ଚାଲନ୍ତୁ ସିଧା ଯିବା ଆମ ଟିମ୍ ପିଲା କତିକି। ଅନେଇଲି ସାଗର ଗୋପାଳ ଯାଇଛି କାମକୁ ନା। ଫଟୋ ଉଠେଇ ଚାଲ।
କୋଉ ଘରେ?
ତ ଆଜି ଏଇ ଲୋକେସନରେ ରାତିରେ ଆମର ଘୋଷ୍ଟ ବ୍ଲଗ ଷ୍ଟାର୍ଟ ହବ।
ଆମ ଘର।
ଏ ମୁଣ୍ଡରୁ ଲଗେଇ ସେ ମୁଣ୍ଡ ଯାକ ଅଛି। ଟୋଟାଲି ଖାଲି ଗଛ ଅଛି, ଗଛକୁ ବିଲ। ଚାରିପଟ ଖାଲି ବିଲ। ତ ଏଇଟା ଆମର ଆଜି କରିବା ରାତିରେ ହେଲା। ଏବେ ଆସି ପହଞ୍ଚିଗଲି ଘରେ, ସାମାନ ସବୁ ନେଇକି। ଗାଡ଼ି ମୋର ଏଠି ଥୁଆ ହେଇଛି। ତ ଆଜି ମୋର ଏଠି ପୁଷ୍ପା ରୋଲ୍ ହେଇଯାଇଛି। ତ ଚାଲ ଯିବା ଘରକୁ, ସବୁ ସାମାନ ଫାମାନ ନେଇକି ଆସିଛି। ଆଉ ଯାଇଥିଲି କ'ଣ ପାଇଁ ତ ଆପଣଙ୍କୁ ଘରେ ପହଞ୍ଚେ ଆପଣଙ୍କୁ ଜଣାଉଛି, ଭିଡ଼ିଓରେ କଣ୍ଟିନ୍ୟୁ କରିବେ। ଚାଲ ପଳେଇବା ଘରକୁ ଆଗେ। ତ ଆଳତି ହେଉଛି ବୋଧେ, ଭଜନ ହେଉଛି। ଆଉ ଚାଲ, କ'ଣ କରୁଛନ୍ତି ମା ଝିଅ ଘରେ ଦେଖିବା। ଦୋକାନ ଗଲେ ମାନେ କ'ଣ କ'ଣ ବା ବସନ୍ତ, ତୁ ଶୋଇଥିଲି, ପଳେଇଲୁ ଟିକେ ଏଠି। ଏ ଦେଖିଲ, ମୁଁ କ'ଣ କହୁଥିଲି? ମୋ ଝିଅ କହିବ କ'ଣ ଅଛି। ମୋ ଝିଅ ଦେଖିଲେ ଯେ ପବଜି ଗେମ୍ରେ ଷ୍ଟିଙ୍ଗ ଏନର୍ଜି ନାଇଁ, ଆଜି ଜାଣିଥିବ ମୁଁ ଜାଣିଥିଲି।
ଦିଅ, ମୁଁ ତ ହେଲ୍ପ।
ପୁଷ୍ପା। ତ ଟିମ୍ ପିଲା ସହିତ ମିଟ୍ ହେଲା। ମିଟ୍ ହେଲା ପରେ ମୁଁ ଯାଇଥିଲି ଚାଉଳ ଆଣିବାକୁ। ଚାଉଳ ନେଇକି ଆଇଲି। ଆଉ ସ୍ତ୍ରୀ ମାନେ ଜାଣିଛ କ'ଣ ଆଜି ବନାଉଛନ୍ତି ସ୍ପେଶାଲ, ବାଦାମ ଆଣିବାକୁ, କିନ୍ତୁ ଏ ବାଦାମ ହବନି, ମନା କଲେ। ପୁଷ୍ପା, ଆମ ଝିଅ ପବଜି ଖେଳୁଛି ତ ଷ୍ଟିଙ୍ଗ ଦେଖିଦେଇଛି, କହିଲା ମୁଁ ସେ ଷ୍ଟିଙ୍ଗ ବି।
ବୋଉ ଫୋନ ମାଇଲା।
ଏଇ ଚାଞ୍ଚୁଲି ଏଇଠି।
ଏଟା ରଖିଦେ, ଲାଲପରି ଗୀତରେ ବଜେଇ କରିବି।
ହଁ, ପବଜିର ଷ୍ଟିଙ୍ଗ ସେଟା।
ଅ ହଉ।
ଆଉ ଇଏ ରହିଲା ପାପଡ଼, ଇଏ ହେଲା ସେଉ, ଆଉ ବାଦାମ ଅଳ୍ପ ହେଇଯିବ ଆମର, ଆଉ କଣ ଦରକାର?
ହୁଁ, ବାସ୍ ବାସ୍। କ୍ଷୀରଟା ଥଣ୍ଡା ଅଛି ବୋଲି କ୍ଷୀରଟା ପିଇଲା ନାହିଁ।
ଏଠିକା ବସନ୍ତ, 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 ଖୁସବୁ ପିଉନୁ ଟିକେ ନା, ପିଉ ଦେଖୁନୁ, ପିଉନୁ। ବସନ୍ତ, ତୋର ଏଇଠି ରଖାଛି କ୍ଷୀର ତି, ଏଇନେ ଏଠିକା, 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 ଏଇଠିକି, ଏଇନେ, ଏଇନେ, ଏଠି ନେ, ଏଠି ଘଷିଗଲା ଦେହରେ, ପି ସେଇଠି। ଓ, ସେ କ୍ଷୀରଟା ଫ୍ରିଜ୍ ଥିଲା ତ ଟିକେ ଥଣ୍ଡା ଅଛି, ସେଥିପାଇଁ ପିଉନି। ପକ୍କା ଚାଲାକ ବିଲେଇ ଅଛି।
ଖଣ୍ଡିଆ ହେଇଯାଇଛି, ଖଣ୍ଡିଆ ଖଣ୍ଡିଆ।
ତ ବହୁତ ସାରା ମୋ ଫ୍ରେଣ୍ଡ ସବୁ କମେଣ୍ଟ କରିଥିଲେ ଯେ ଘୋଷ୍ଟ ବ୍ଲଗ୍ କାହିଁକି ଆସୁନି। ତ ଆଜି ମୁଁ ଯାଇକି ଆମ ଟିମ୍ ସହିତ କଥାବାର୍ତ୍ତା ହେଇକି ଆସିଛି, ଗୋଟେ ଲୋକେସନ୍ ଦେଖିଛି। ସେ ଲୋକେସନ୍ଟା ବି ଅଛି ଆମର ଏ ବ୍ଲଗ୍ରେ, ଆପଣ ଦେଖିବେ।
ରଖିଦେ, କରି ଭିଡ଼ିଓ ପିଇଦେ।
ତ ଏବେ ଆଜି ତ ନୁହେଁ, ଆଜି ଯିବୁ, କାଲି ସବୁ, କାଲି କିମ୍ବା ପରଦିନ ଘୋଷ୍ଟ ବ୍ଲଗ୍ ଆମର ଆସୁଛି।
ବାବା, ମୁଁ ଆହୁରି ଜିନିଷ କହିଥିଲି ବା।
ଓ। କ'ଣ?
କହିନଥିଲି?
ତ ମାମା ଏଠି ଆକ୍ଚୁଆଲି କ'ଣ ପାଇଁ ଜିନିଷର ମଗାଇଛି, ମୁଁ ଦେଖେ ଟିକେ।
ବାବା।
କ'ଣ?
ବାବା, ପ୍ଲିଜ ଯା ନା।
ଇଏ ଆଳୁ, ମଟର।
ବାବା।
କ'ଣ କରିବୁ କି?
ହେଇସାରିଲା ପରେ ଜାଣିବୁ।
ଓହୋ, ହେଇସାରିଲା ପରେ ଦେଖିବା।
ବାବା।
ଓ।
ତୁ ଯାନା, ମୋର ଲାଗିବ।
କୁଆଡ଼େ?
ଯାନା ଘୋଷ୍ଟ ବ୍ଲଗ କରିବା।
ଯାନା ଘୋଷ୍ଟ ବ୍ଲଗ୍ କରିବାକୁ। ଆଉ ଫ୍ରେଣ୍ଡ ମାନେ ତ ସବୁ କମେଣ୍ଟ କରୁଛନ୍ତି, ତାମାନଙ୍କୁ କହିଦେଉନୁ।
କାଇଁ କମେଣ୍ଟ କରୁଛ? ଗୋଟେ ବ୍ଲଗ ହଉଛନ୍ତି।
ବସନ୍ତ, ତୁ ସେମିତି ହଇରାଣ ହ ନା। କ'ଣ?
ଫ୍ୟାନ୍ ଫ୍ୟାନ୍, ଏ ହେ, ତାକୁ ଏଇଠି କୋଉଠି କାମୁଡ଼ି ଦେଇଛି, ଦେଖୁନୁ ବାବା, ଏଇ ଦେଖ ତ।
ଓ।
କୋଉଠି?
ହଉ ଚାଲ, ତ କ'ଣ ଆମର ଆଜି ଆଇଟମ୍ ହେଉଛି ଦେଖିଦେବା। ଦେଖି ସାରିଲା ପରେ ଖାଇ ପିଇକି ବାହାରି ଯିବା କୋଉଠି ନା ଘୋଷ୍ଟ ବ୍ଲଗ୍ ଆଜି ଆମର କରିବାର ଅଛି।
ବାବା, ଜଲ୍ଦି ଆସିବୁ।
ଜଲ୍ଦି ଆସିବି।
ପବଜି ଖାଇବି, ମତେ ଟିକେ ଦଉନୁ, ପବଜି ଖେଳିବି।
ପବଜି ଖେଳିଦେବୁ। ହଉ ତାହେଲେ ତ ହେଇସାରୁ, ତାପରେ ଭିଡ଼ିଓ ଟିକେ ପୁଣି କଣ୍ଟିନ୍ୟୁ କରିବା।
ବାବା, ବାବା, ତୁ ମାମା ଫୋନରେ କରିଦଉନୁ ଯୋଉ ମୁଁ ପବଜି କେମିତି ଖେଳୁଛି କରିଦେ। ତାପରେ
ହାତ ଧୋଇବୁ ସେଇଠି, ହାତ ଧୋଇବୁ।
ମାମା ଫୋନ ତୋ ଫୋନ ଛାଡ଼ିଦେ, ତାପରେ ସେ ମାମା ଫୋନ କାଟିଦେ ସେଟା କରିଥିଲି।
ହଉ, ଆମ ହାତ ଧୋଇ ଦେଇକା। ଚାଲନ୍ତୁ, ହେଇସାରୁ, ତାପରେ ବ୍ଲଗ୍ଟି ପୁଣି କଣ୍ଟିନ୍ୟୁ କରିବା।
ଲଚ୍ଛା।
ତ ଅପେକ୍ଷାର ଫଳ ହେଉଛି ସଇଲା। କ'ଣ ନା ଘରେ ତିଆରି ଚାଟ୍। ତା ଆଇଟମ୍ ସବୁ ଏଇଠି ସବୁ ଥୁଆ ହେଇଛି। ସେଇଟା କ'ଣ?
ଏଇଟା ହେଲା ଯୋଉ କଇଁଆ ପାଣି ମେନ୍ଟା।
ଓହୋ ହୋ, ଏ ତ ପାମ୍ପଡ଼ ସେଉ ଆଣିଥିଲି ଆଉ। ଗାଜର, ଲଙ୍କା, ଲେମ୍ବୁ, କାକୁଡ଼ି, ପିଆଜ ହେଲା ଚାଟ୍। ଚାଲନ୍ତୁ ଟେଷ୍ଟ କରିବା। କାରଣ ମୋର ଗୋଟେ ୟୁଟ୍ୟୁବର, ଗୋଟେ ସବସ୍କ୍ରାଇବର ମୋର କମେଣ୍ଟ କରିଥିଲା ଯେ ଭାଉଜ, ଆପଣ ଭଲ ରେସିପି କରୁଛନ୍ତି। ତ ସେଥିପାଇଁ ତିଆରି ନୂଆ ନୂଆ ରେସିପି ଚାଲିଛି।
ବନ୍ଦ ହେଇଯାଇଥିଲା ରେସିପି, ଆଉ ଆସୁନଥିଲା। ସେ କଲ୍ କରି କହିଲା କ'ଣ, ପୁଣି ଥରେ ଷ୍ଟାର୍ଟ ହେଉଛି ଆଜି।
ସିଏ ଆକ୍ଚୁଆଲି ମୋର ସାଙ୍ଗ, ତ ସିଏ କହିଲା କି ଭାଇ, ଭାଉଜ ଆଉ ରେସିପି କାହିଁ ପକାଉନାହାନ୍ତି, ଭାଉଜ ଭଲ ଭଲ ରେସିପି କରନ୍ତି। ତ ଆଗେ ଆମେ ବହୁତ ସର୍ଟ ଭିଡ଼ିଓରେ ରେସିପି ପକାଇଥିଲୁ। ସେଥିପାଇଁ ଭାଉଜ କହିଲା ନାଇଁ, ଆମେ ରେସିପି ଷ୍ଟାର୍ଟ କରିଦେବୁ। କାରଣ ଘର ଏପଟ ସବୁ ସିଫ୍ଟ ହେଲା ଭିତରେ ଆଉ ଟାଇମ୍ ମିଳିଲାନି। ତାପରେ ଟାଇମ୍ ହିଁ ନାହିଁ। ତାପରେ ମୋର ଡ୍ୟୁଟି ପଳଉଛି, ମୁଁ ଡ୍ୟୁଟିରେ ଆସିଲେ ଲେଟ୍ ହେଇଯାଉଛି।
ତାପରେ ଆଗକୁ ବି ବହୁତ ଗୋଡ଼ ଅପରେସନ ହବ, ରୋଷେଇ ବି ବନ୍ଦ ରହିବ, କାହିଁକି ନା ତରତରରେ ରୋଷେଇ ଗୁଡ଼ା ହବ, କରିହବନି।
ମୁଁ ବି ଆମର ଗୋଡ଼ ଅପରେସନ୍ ହବ ଯାଇଛି, ଏବେ ବହୁତ ନାହିଁ ଏବେ ବର୍ତ୍ତମାନ ଫାଇନାଲ।
ସେଥିପାଇଁ ତାରି ଭିତରେ ମୁଁ ଦି ଚାରିଟା ଯାହା ବି ହେଲେ ଭିଡ଼ିଓ ପକେଇବି।
ବୋଉ ଆସିବ ଆଉ 2-3 ଦିନ ପରେ, ବୋଉ ଆସିବ ପୁଣି ଅପରେସନ୍ ହେବାକୁ। ଏ ଦେଖ, ଏ ଗୋଟେ ଲୋକ କ'ଣ କରୁଛି ଦେଖ। ହଁ ବା, ବଢ଼ିଆ ଆଉ ଭଲ ନା, ବଢ଼ିଆ ବଢ଼ିଆ ମ ଶୋଇ ପଡ଼ ଯାକ ସେଠି। ମୋ ଝିଅର ସ୍କୁଲ ଖୋଲିବ କୋଉଦିନ ଝିଅ? 21 ତାରିଖ, ଆଉ 2 ଦିନ ପରେ।
ଆଉ ମା?
ମା ଆସିବ।
ଟିକେ ଟିକେ ଟାଇଟ୍ ଟିକେ ଲାଇଟ୍ ଖାଲି ଜଳି ପକା।
ହଁ, ବସନ୍ତ ଆମେ ଯେବେ ଆସୁଥିଲି ଆସୁନଥିଲା, ଏବେ ମଝିରେ ମଝିରେ ଆଉଛି। ଆସିଲେ ମାନେ ଏତେ ମିସିଂ ହେଇଗଲାଣି, ବସିକି ମାନେ ଗୋଡ଼ ଚଢି ଯାଉଛି।
ଏଟା
ବସନ୍ତ।
ଏତେ କଣ୍ଟା, ଏତେ କଣ୍ଟା, ଏତେ କଣ୍ଟା।
ସେଇଠି ସବୁ, ସେଇଠି ସବୁ।
ମୋ ଦିଟା ସେମ୍ ସେମ୍ ବୋଟଲ, ଗୋଟେ ପୁରୁଣା ଗୋଟେ ନୂଆ।
ମୋର ସର୍ଟଟା କରିଦିଏ।
ହଉ।
ମୁଁ ବାଡ଼ିକି ଆଣି ସାରିଲା ପରେ
ଚାଲ। ଖାଇଦେବା। ଖାଇଲା ବେଳକୁ ଭିଡ଼ିଓଟି ପୁଣି କଣ୍ଟିନ୍ୟୁ କରିବା, ଦେଖିବା ଟେଷ୍ଟ କରିବା କେମିତି ହେଇଛି। ଖାଇ ପିଇ ଶୀଘ୍ର ଶୀଘ୍ର ବାହାରିଯିବା କୋଉଠି।
ବଢିଆ।
ମାସ୍କ ଦେବା।
ଫାଇନାଲି ଆମର ଚାଟ୍ ଆସିକି ରେଡି ହେଇଗଲା।
ଦେ।
ଖାଇବା ଦେଖିବା କେମିତି ଲାଗୁଛି।
ବଢିଆ ଲାଗୁଥିବ। ବଢିଆ କହିଦିଅ ଆଗ ସେ।
ଦେଖିବା ଖାଇବା କେମିତି ଲାଗୁଛି। ଚଳିବ, କିନ୍ତୁ ଦୋକାନ ଚାଟ ଟିକେ ଇଏ ଆଉ ଚଳିବ, କିନ୍ତୁ ଭଲ ଲାଗୁଛି ଆକ୍ଚୁଆଲି, ଚଳିବ।
ଆଉ ଗୋଟେ ଏମିତିଆ ପୋଜିସନ କଣ କରିବ?
କିନ୍ତୁ ଲାଗୁଛି କିନ୍ତୁ ପୁରା ଚାଟ୍ ବଢ଼ିଆ ହେଇଛି।
ଏମିତି ତ କଲଣି କାଇଁ ଏମିତି ଏମିତି?
ବଢ଼ିଆ ହେଇଛି। ତ ଚାଲନ୍ତୁ, ଇଏ ଦେଖ, କ୍ଷୀର ପିଲା ଆସି ଶୋଇଲା ବସନ୍ତ ଆମର। ତ ଖାଇବା ତ ହେଇଗଲା, ଖାଇଦେବା। ଟାଇମ୍ ହେଇଗଲାଣି ଦେଖ, 8:30, 8:40। ତ 9ଟା 10ଟା ବେଳକୁ ଏଠୁ ବାହାରିଯିବି, ପହଞ୍ଚୁ ପହଞ୍ଚୁ 11ଟା, ଘଣ୍ଟାଏ ଲାଗିଯିବ ମୋତେ। ତ ବ୍ଲଗ୍ଟି ଆଜି ତ ରାତିରେ ଭୟଙ୍କର ହେବାକୁ ଯାଉଛି, ଦେଖିବା କ'ଣ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିଛି ଆମର ଏଇ ବ୍ଲଗ୍ଟି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି ଆଉ ସେୟାର ନିଶ୍ଚିତ କରିବେ। ଜୟ ଜଗନ୍ନାଥ, ବାଏ।